ସମସ୍ତଙ୍କୁ ଓଟିଏନ୍ ଟିଭିକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହେଲା କେନ୍ଦୁଝର, ଆଉ କେନ୍ଦୁଝର ଜିଲ୍ଲାର ଇଏ ହେଲା ଉପାନ୍ତ ଅଞ୍ଚଳ, ଶେଷ ସୀମା ହାଟଡି ବ୍ଲକର ସଢ଼ା ପଞ୍ଚାୟତର ସଢ଼ା ଗାଁ, ଯେଉଁ ଗାଁରେ କଷ୍ଟ ଉପାର୍ଜିତ କରିଥିବା ଏହି ଚାଷୀମାନେ ଆଜି ଅବହେଳିତ ହୋଇଛନ୍ତି। ଆଜି ମିଡ଼ିଆ ସାମ୍ନାରେ ସେମାନେ ତାଙ୍କର ବୟାନବାଜି କରୁଛନ୍ତି। କାବେରୀ ସିଡ୍ସ ନାମକ ଗୋଟିଏ ସଂସ୍ଥା, ଯିଏକି ଚାଷୀମାନଙ୍କୁ ପ୍ରଲୋଭିତ କରିଥିଲା ଏବଂ ଅଧିକ ଲାଭର ଶ୍ରେୟ ଦେବା ପାଇଁ କହି ସେମାନଙ୍କର ବିଲରେ ଏଇ ଗୋଟେ ପ୍ରକାର ଚାଷ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇ ଥିଲେ। ଦୀର୍ଘ ଦିନ ହେଲାଣି ସେମାନେ ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି ଏବଂ ଚାଷୀମାନେ ଯେଉଁ କଷ୍ଟ ନଆନ୍ତ ହେଇକି ତାଙ୍କ ନିଜ ବିଲରେ ସେ ଯେଉଁ ଧାନ ରୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କାବେରୀ ସିଡ୍ସ ଯାହା ତାଙ୍କୁ ସହଯୋଗ କରିବା କଥା ଏପର୍ଯ୍ୟନ୍ତ ସହଯୋଗ କଲାନି, ଯାହାଫଳରେ କି ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀଙ୍କର ରହିଥିବା ଅନେକ ସମସ୍ୟା ଆମେ ସିଧାସଳଖ ଏହି ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଯେତେବେଳେ ଚାଷୀ ମୁଣ୍ଡରେ ଏଭଳି ଚଡ଼କ ପଡ଼ିଛି, ଚାଷୀ ତାର ନିଜ ବିଲରେ ଏତେ କଷ୍ଟ ଉପାର୍ଜିତ କରି ବାଡ଼ ଘେରା ଦେଇ ଏବଂ ତାକୁ ଧାଡ଼ି ତିଆରି ତଳା ରୋଇ ଯେତେବେଳେ ସେ ଉପାର୍ଜନ କରିବା ପାଇଁ ଚାହିଁଛି, ସେତେବେଳେ ତାଙ୍କୁ ଯେ ପ୍ରଲୋଭିତ କରିଥିବା ସେ ଯେଉଁ କାବେରୀ ସିଡ୍ସ ବର୍ତ୍ତମାନ ଧରାଛୁଆଁ ଦେଉନାହାନ୍ତି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କରିବେ କ'ଣ? ସିଧାସଳଖ କଥା ହେବା, ଯେଉଁ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ବିଷ୍ଣୁ ପ୍ରସାଦ ବେହେରା।
ଘର କୋଉଠି ଆପଣଙ୍କର?
ସଢ଼ା।
କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏଭଳି ଏକ ବିଷମ ପରିସ୍ଥିତି ଆପଣ ପଡ଼ିଛନ୍ତି, କେତେ ଏକର ବିଲରେ ଆପଣ ଚାଷ କରିଥିଲେ?
2 ଏକର 5।
2 ଏକର 5। ଏ ସବୁ ଆପଣଙ୍କ ନିଜ ବିଲ?
ସବୁ ନିଜ ବିଲ, ବାପାଙ୍କ ବିଲ। ଆଉ
ଯେତେବେଳେ ସେ ଯୋଉ କାବେରୀ ସିଡ୍ସ ଯିଏ ଆସିକି ଆପଣଙ୍କୁ ପ୍ରଲୋଭିତ କରିଥିଲା, କ'ଣ କହିଥିଲା ସେ ପ୍ରଥମେ?
ସେ ପ୍ରଥମେ କହିଲେ, ତୁମର ବିଲ ପାଣି ଘେରା, ଆଉ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମର, ତଳା ଆମେ ଦମୁ, ତଳା ଆମେ ରୋଇମୁ, ଆଉ ସାର ଦମୁ, ବିଷ ଦମୁ, ଧାନ 8,000 ଟଙ୍କା ରେଟ୍ର କୁଇଣ୍ଟାଲ ନେବୁ। ଏଇଭଳିଆ କରି ସାରିଲା ପରେ ଆଣିକି ଅଣ୍ଡିଆ ଧାନ ଦେଲେ। ଅଣ୍ଡିଆ ଧାନ ନିଜେ ସେମାନେ ରୋଇଲେ, ତାପରେ ପ୍ଲଟିଂ କରିଦେଇକି ଇଏ କରିଦେଲେ, ମାଇ ଧାନ ଆସିକି କାଲିକି ରୁଆଯିବ, ତୁମେ ସାର ଫାର ପକେଇଦିଅ। ଆମେ ସାର ପକେଇଦେଲୁ। ତା ପରଦିନ ପକେଇଦେଲା ପରେ ସେ କୌଣସି ଫୋନ୍ ଉଠାଉନାହାନ୍ତି କି ଯୋଗାଯୋଗ କରୁନାହାନ୍ତି। ବର୍ତ୍ତମାନ ମୁଁ ତ ଏଇ ପରିସ୍ଥିତିରେ ଅଛି, ଆପଣ ତ ନିଜେ ଦେଖୁଛନ୍ତି। ଆଉ
ଏଠି ଯେତେବେଳେ ଚାଷୀ ଯେତେବେଳେ ଅବହେଳିତ ହେଉଛି, ଆମେ ଦୋଷ କାହାକୁ ଦେବା? ସବୁବେଳେ 140 କୋଟି ଭାରତୀୟଙ୍କୁ ଯଦି ଆମେ କହିବା ଦାନା ଯୋଗାଉଥିବା ଏଇ ଚାଷୀମାନେ ଆଜି ଅବହେଳିତ ହୋଇଛନ୍ତି କାହିଁକି, ପୁଣି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ? ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଭଳି ଠକାମି ସଂସ୍ଥା ଯେଉଁମାନେ ଅଛନ୍ତି, ଯେଉଁ କାବେରୀ ସିଡ୍ସ ଯିଏକି ଚାଷୀମାନଙ୍କୁ ଠକିଛି, ଚାଷୀମାନଙ୍କ ଦୁଃଖକୁ ସେ ହୃଦୟଙ୍ଗମ କରିପାରୁନାହିଁ, ଯେତେବେଳେ କି ଚାଷୀମାନେ ନିଜ ବିଲରେ ଏଠି ଯେଉଁ ଧାଡ଼ିରେ ସେ ଯେଉଁ ରୁଆପୋତା କରିଛନ୍ତି, ପାଣି ମଡ଼େଇଛନ୍ତି, ତାରବାଡ଼ା ଦେଇଛନ୍ତି ଏବଂ ଏଥିରେ ସେ ଅନେକ ପଇସା ଖର୍ଚ୍ଚ କରିଛନ୍ତି, ଅନେକ ପରିଶ୍ରମ ବି କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାବେରୀ ସିଡ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁ ସହଯୋଗ କରିବା କଥା ସେ।
ମତେ ଦେଖେଇବେ, ମୁଁ ଆହୁରି କହିବି।